ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଜନ୍ମମାଟିରେ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ତାଙ୍କର ପାର୍ଥିବ ଶରୀର ଢେଙ୍କାନାଳ ଜିଲ୍ଲା ଜିରାଳ ଗାଁକୁ ଆସିଥିବା ବେଳେ ପ୍ରଥମେ ସନ୍ତୋଷ ଯେଉଁ ଗାଁ କଲେଜରେ ପାଠ ପଢ଼ୁଥିଲେ ସେଠାକୁ ନିଆଯାଇଥିଲା ଏବଂ ସେଠାରେ ଶେଷ ଦର୍ଶନ କଲା ପରେ ସେଠାରୁ ସିଧା ତାଙ୍କର ପୈତୃକ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଲୋକେ ଶେଷ ଦର୍ଶନ କରିବା ପରେ ଗାଁ ପରିକ୍ରମା କରି ଗାଁ ଶ୍ମଶାନରେ ପାର୍ଥିବ ଶରୀର ପହଞ୍ଚିଥିଲା। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉତ୍ତରପ୍ରଦେଶର ବରେଲିରେ ଓଡ଼ିଆ ବୀର ଯବାନ ସନ୍ତୋଷ କୁମାର ବେହେରାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତ ଶନିବାର ଦିନ ବରେଲି ବାଟାଲିୟନ ତରଫରୁ ଏକ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଥିଲା ଏବଂ ଏ ପ୍ରସାଦ ଖାଇବା ପରେ ସେମାନଙ୍କ ମଧ୍ୟରୁ 22 ଜଣ ଯବାନ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଯବାନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେଥିମଧ୍ୟରୁ ସନ୍ତୋଷଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ମୋ ଧନ ଆଗେ କି ହବ? ମୋ ରାଜା ସାହେବ ନାକେ ପୁଅ। ମୁଁ କଣ କଲି? ପୁଅ ଭାର୍ଯ୍ୟାକୁ ନେଇକି ଗଲା। ପୁଅ ଭାର୍ଯ୍ୟା କଣ ହେଲେ? ମୋ ପୁଅ ଭାର୍ଯ୍ୟାକୁ ଭିକାରୀ କରି ଦେଇଗଲା।
ଅତି ବଢିଆ ପିଲା। ଆର୍ମି ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ବି ସିଏ ତାର ମୁହଁ କେବେ ଉପରକୁ ନାହିଁ। ତା ଜୀବନରେ ସେ କେବେ କାହାକୁ, ଆମକୁ ଆସିଲେ ବି ଖାଲି ଜୁହାରଟେ ଛଡା ମୁଣ୍ଡ ତଳକୁ ନଇଁକି ସେ ସବୁବେଳେ ବାଟ ଚାଲେ।